ଆଜି ରାଜ୍ୟରେ ବିଧିବଦ୍ଧ ଭାବରେ ଓଡ଼ିଶା ଯାତ୍ରୀ ଆପ୍ର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଆପ୍ର ଶୁଭାରମ୍ଭ କରିଛନ୍ତି। ଆପଣ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚାହାନ୍ତି, ତାହେଲେ ଓଡ଼ିଶା ଯାତ୍ରୀ ଆପ୍ ମାଧ୍ୟମରେ ମଧ୍ୟ ଆପଣ ଅଟୋରିକ୍ସା କିମ୍ବା କାର୍ ବୁକିଂ କରିକି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଯେମିତି ପୂର୍ବରୁ ଅନ୍ୟ ଆପ୍ ଗୁଡ଼ାକରେ, ଅନ୍ୟ ଯେଉଁ କ୍ୟାବ୍ସ ଗୁଡ଼ାକରେ ବୁକିଂ କରିକି ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିଲେ, ଯେ ଓଡ଼ିଶା ରାଜ୍ୟ ସରକାରଙ୍କର ନିଜସ୍ୱ ଇନିସିଏଟିଭରେ ଗୋଟେ ଆପ୍ ପ୍ରସ୍ତୁତ କରାଯାଇଛି, ଯେଉଁ ଆପ୍ରେ କି ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଡାଉନଲୋଡ୍ କରିବେ ଏବଂ ଅଟୋରିକ୍ସା ଏବଂ କାର୍କୁ ବୁକିଂ କରିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ବି ଅଟୋ ରହିଛି, ଯେଉଁଟାକି ଓଡ଼ିଶା ଯାତ୍ରୀ ଏମାନଙ୍କର ଆପ୍ ବୁକିଂ କରିକି ଆପଣ ଅଟୋରିକ୍ସା ବୁକିଂ କରିପାରିବେ କିମ୍ବା କାର୍ ମଧ୍ୟ ବୁକିଂ କରିପାରିବେ। ଯେଉଁଟା ଆପଣ ରାଜ୍ୟ ସରକାରଙ୍କର ଯେଉଁ ତଥ୍ୟ ମିଳିଛି ଯେ ଓଡ଼ିଶାରେ ଅଟୋରିକ୍ସା, କାର୍ ଚାଳକ ଏବଂ ବାଇକ୍ ଚାଳକମାନେ ଯେଉଁ ବିଭିନ୍ନ କ୍ୟାବ୍ସ ଗୁଡ଼ାକରେ, ରାଇଡ୍ କ୍ୟାବ୍ସ ଗୁଡ଼ାକରେ ବା ଯେଉଁଟାକି ଆପଣ କହନ୍ତି ଓଲା କୁହନ୍ତୁ, ଉବେର କୁହନ୍ତୁ, ବିଭିନ୍ନ ଯେଉଁ କ୍ୟାବ୍ସ ଗୁଡ଼ାକ ରହୁଥିଲା, ସେମାନେ ପାଖାପାଖି 200 କୋଟି ଟଙ୍କା ଆୟ ହେଉଥିଲା। 200 କୋଟି ଟଙ୍କାରୁ 40 କୋଟି ଟଙ୍କା ଥାର୍ଡ ପାର୍ଟି ଯେଉଁ ଏଜେନ୍ସି, ଯେଉଁ ଆପ୍ ଯେଉଁ ପ୍ରସ୍ତୁତକାରୀ ସଂସ୍ଥା ବା ନିର୍ମାଣକାରୀ ସଂସ୍ଥା, ସେ 40 କୋଟି ଟଙ୍କା କମିଶନ ଆକାରରେ ସେମାନେ ନେଇଯାଉଥିଲେ। କିନ୍ତୁ ଏଇ ଯେଉଁ ଓଡ଼ିଶା ଯାତ୍ରୀ ଆପ୍ ହେବା ଫଳରେ ଆପଣ ଯାହା ବୁକିଂ କରିବେ, ଯେତେ ଟଙ୍କା ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ବା ଯେତେ ଟଙ୍କା ଦେୟ କରିବେ, ସେ ସିଧାସଳଖ ଓଡ଼ିଶାର ଚାଳକ ଭାଇମାନଙ୍କ ପାଖକୁ ସିଧା ପକେଟକୁ ଯିବ। ଏଥିରେ ବାଟ ମାରଣା ହେବ ନାହିଁ ବା କୌଣସି କମିଶନ ଥାର୍ଡ ପାର୍ଟି ଏଜେନ୍ସି ନେବ ନାହିଁ। ଏ ଯେଉଁ ଓଡ଼ିଶା ଯାତ୍ରୀ ଆପ୍ କେତେ ଟଙ୍କା ଅନ୍ୟ କ୍ୟାବ୍ ଗୁଡ଼ାକ ବା ଅନ୍ୟ ଆପ୍ ତୁଳନାରେ ଅଧିକ ଦେବାକୁ ପଡୁଛି ନା କମ୍ ଦେବାକୁ ପଡୁଛି ନା ସମାନ ସେତିକି ଟଙ୍କା ଏଇ ଓଡ଼ିଶା ଯାତ୍ରୀ ଆପ୍ରେ ମଧ୍ୟ ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ଏ ଓଡ଼ିଶା ଯାତ୍ରୀର ଚାଳକମାନଙ୍କ ରହିଛନ୍ତି। ଆଜ୍ଞା, ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ଯାତ୍ରୀ ଆପ୍ର ଶୁଭାରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭାରମ୍ଭ କରିଛନ୍ତି। ଯେଉଁ କ୍ରୁଟ୍ ଯେଉଁ ସଂସ୍ଥା ରହିଛି ଆମ ଓଡ଼ିଶାର, ରାଜ୍ୟ ସରକାରଙ୍କର ଇଏ ନିଜସ୍ୱ ଇନିସିଏଟିଭ୍। ଏହାଦ୍ୱାରା ଯାତ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ଏବଂ କମ୍ ଦରରେ ଯାଇପାରିବ କି?
ନିହାତି ଆଜ୍ଞା। ବର୍ତ୍ତମାନ ତ ଆମର ଆଗରୁ ଚାଲିଥିଲା ଓଲା, ଉବେର, ରାପିଡୋ, ଯେଉଁଟାକି ସବୁ ବିଦେଶୀ ଆପ୍ ଥିଲା। ଆଉ ଇଏ ହେଉଛି ଆମର ସ୍ୱଦେଶୀ ଆପ୍, ନିଜସ୍ୱ ଆପ୍ ଆମର ଓଡ଼ିଶାର। ସେଇଥିପାଇଁ ଆମେ ଡ୍ରାଇଭର ମାନେ ବହୁତ ଗର୍ବିତ। ଆଉ ମୁଖ୍ୟମନ୍ତ୍ରୀ ଆମର ଦାବି ଗ୍ରହଣ କରିକି ବହୁତ ଭଲ କାମ ଗୋଟେ କରିଛନ୍ତି, ଯେଉଁଟାକି ଓଡ଼ିଶା ଯାତ୍ରୀ ଆପ୍କୁ ଓଡ଼ିଶାକୁ ଆଣିଛନ୍ତି। ବର୍ତ୍ତମାନ ସେ ଆଜି ଶୁଭାରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ମୁଁ କହିବା ଅନୁସାରେ ଯେଉଁଟାକି ଆପଣ ଓଲା ଉବେରରେ ଯେଉଁ ରାଇଡ୍ କରିକି ଯାଉଥିଲେ, ଯେତିକି ଟଙ୍କା ଆପଣ ଦଉଥିଲେ, ଏଇଥିରେ ବି ସେତିକି ହିଁ ଦେବେ। ସେଇଥିରେ କ'ଣ ହେଉଥିଲା, ଡ୍ରାଇଭରମାନଙ୍କ ଠାରୁ କମିଶନ ନିଆଯାଉଥିଲା, ଯେଉଁଟାକି ଆମର ପର ଡେ 29 ଟଙ୍କା ଲେଖା ଆମେ ଦଉଥିଲୁ ଉବେରରେ, ଓଲାରେ ବି ସେଇ 29 ଟଙ୍କା ଲେଖା ଦଉଥିଲୁ। ତ ବର୍ତ୍ତମାନ ଯୋଉ ଓଡ଼ିଶା ଯାତ୍ରୀ
ଯୋଉଦିନ ଆପଣ ସେ ଓଲା ମାନେ ଆପ୍ସଟା ଖୋଲିବେ, ସେ ପ୍ରଥମେ ଆଗେ କମ୍ପାନୀକୁ ଦେଇ ଦଉଥିଲେ।
ରାପିଡୋ ଆଜ୍ଞା।
କେତେ ଟଙ୍କା?
29 ଟଙ୍କା ପର ଡେ ଆପଣ ଆମେ ଦଉଥିଲୁ, ଯୋଉଟାକି ଆପ୍ ଆପଣ ଚଲାନ୍ତୁ କିମ୍ବା ନ ଚଲାନ୍ତୁ, ଅନ୍ କଲା ମିନ୍ସ ଆପଣ 29 ଟଙ୍କା ଆପଣଙ୍କର କଟିବ ପର ଡେ। ତ ସେଇ ଅନୁସାରେ ଆମର ଓଡ଼ିଶା ଯାତ୍ରୀ ଆପ୍ରେ କ'ଣ ହେଇଛି, ଆମ ପକେଟକୁ କିଛି ବି ଅନ୍ୟକୁ ଦେବାକୁ ପଡୁନି। ଯାହା ବି ଆମେ ଆଦାୟ କରୁଛୁ ଆମ ପକେଟରେ ହିଁ ରହୁଛି। ତ ଆମକୁ କାହାକୁ କିଛି କମିଶନ ଦେବାକୁ ପଡୁନି। ତ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଗର୍ବର ଗୋଟେ ଜିନିଷ, ଆଉ ଖାସ କରି ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରେ ବହୁତ ଅନଲାଇନରେ ସବୁ କିଛି ହୁଏ। ଆଉ ଏଇ ଅନଲାଇନ ଜିନିଷ ପାଇଁ ଆମର ଯୋଉ ଓଡ଼ିଶା ଯାତ୍ରୀ ଆପ୍ ହେଇଛି, ସେଇଥିରେ ଆପଣ କାର୍ ବୁକିଂ କରିପାରିବେ, ବାଇକ୍ ବୁକିଂ କରିପାରିବେ, ସରି, ବାଇକ୍ ତ ନୁହଁ, କାର୍ ବୁକିଂ, ଅଟୋ ବୁକିଂ କରିପାରିବେ। ଦୁଇଟି ରହିଛି ଆମର ଓଡ଼ିଶା ଯାତ୍ରୀ ଆପ୍ରେ, ଯୋଉଥିରେ କି ଆପଣଙ୍କର ପର ବୁକିଂ ପିଛା ଅଛି 35 ଟଙ୍କା, ବାକି କିଲୋମିଟର ପିଛା ଅଛି।
ପର ବୁକିଂ ଯୋଉ 35 ଟଙ୍କା, ସେଟା କେତେ କିଲୋମିଟର ପର୍ଯ୍ୟନ୍ତ ଯିବ?
ସେଇଟା କିଲୋମିଟର ନୁହଁ, ଆପଣ ଯେହେତୁ ବୁକିଂ କଲେ, ବୁକିଂ ବେସ୍ ଫେୟାର ସେଇଟା ରହୁଛି, ସେଇଟା 35 ଟଙ୍କା। ଆପଣଙ୍କର କିଲୋମିଟର ଅଛି 10 ଟଙ୍କା, ବାକି ମିନିଟ୍ ପିଛା ଅଛି 1.5 ଟଙ୍କା, ଯୋଉଟାକି ଉବେର ବି ସେମ୍ ପ୍ରାଇସ୍ ଥିଲା। ତ ଆମକୁ ସେଇଥିରେ କମିଶନ ନେବାକୁ ପଡୁଥିଲା। ବର୍ତ୍ତମାନ ସେ କମିଶନ ଆମକୁ ଦେବାକୁ ପଡୁନି। ସେଇଥିପାଇଁ ଆମେ ଓଡ଼ିଶା ଯାତ୍ରୀକୁ ନେଇକି ବହୁତ ଗର୍ବ ଅନୁଭବ କରୁଛୁ ଡ୍ରାଇଭର ମାନେ ସବୁ, ଆଉ ବହୁତ ଖୁସି ବି ଅଛୁ।
ଗୋଟେ କଥା କୁହନ୍ତୁ, ଅନ୍ୟ ଆପ୍ ଗୁଡ଼ାକ ପୂର୍ବରୁ ଯାହା ଚାଲୁଥିଲା, ଯୋଉ ବିଦେଶୀ ଆପ୍ ଆପଣ କହୁଛନ୍ତି, ସେ ଆପ୍ ଗୁଡ଼ାକରେ କିନ୍ତୁ ଲୋକେସନ ଜଣା ପଡୁଥିଲା, ଡ୍ରାଇଭରଙ୍କର ନାମ ଜଣା ପଡ଼ିଯାଉଥିଲା, ଡ୍ରାଇଭର କୋଉ ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି ଜଣା ପଡୁଥିଲା, ଡ୍ରାଇଭର ଯୋଉ ଗାଡ଼ିଟି ବୁକ୍ ହେଲା ତା ଗାଡ଼ି ନମ୍ବର କି କେତେ ନମ୍ବର, ଗାଡ଼ିର ନମ୍ବର କ'ଣ ଏବଂ ଗାଡ଼ି ସମ୍ପର୍କରେ, ଡ୍ରାଇଭର ସମ୍ପର୍କରେ ସୂଚନା ଆସୁଥିଲା। ଏଇ ଆପ୍ ଜରିଆରେ ସମସ୍ତ ପ୍ରକାର ସୂଚନା ମିଳୁଛି କି?
ଏଇଥିରେ ବି ସମସ୍ତ ପ୍ରକାର ସୂଚନା ଅଛି। ଆପଣ ବୁକିଂ ଯେତେବେଳେ କରିବେ, ଆପଣଙ୍କର ଡ୍ରାଇଭର କିଏ ଅଛନ୍ତି, ଡ୍ରାଇଭରର ନାଁ ମେନସନ୍ ହେବ, ଗାଡ଼ି ନମ୍ବର ମେନସନ୍ ବି ହେଇଯାଉଛି, ଆଉ ସିଏ କୋଉ ଜାଗାରେ ଅଛନ୍ତି ତାଙ୍କୁ ବି ଆପଣ ଟ୍ରାକ୍ କରିପାରିବେ, କେତେ କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି ସିଏ ବି ଆପଣ ଟ୍ରାକ୍ କରିପାରିବେ। ଯେମିତି ଅନ୍ୟ ସବୁ ଆପ୍ରେ ଥିଲା, ଏଇଥିରେ ବି ସେମ୍ ପ୍ରୋସେସିଂ ଅଛି, ସବୁ ପ୍ରୋସେସ୍ ଅଛି।
ଫିଚର୍ସ ସବୁ ଅଛି।
ଆପଣଙ୍କର ମାନେ ପ୍ରାଇଭେଟ ଆପ୍ରେ କ'ଣ ଥିଲା, ଆପଣଙ୍କର କିଛି ପୋଲିସଙ୍କ ଦ୍ୱାରା ଇଏ ହେଉନଥିଲା। ବର୍ତ୍ତମାନ ଆମର ଓଡ଼ିଶା ଯାତ୍ରୀ ଆପ୍ରେ କମିଶନରେଟ୍ ପୋଲିସର ସହିତ ଆଟାଚ୍ ହେଇକି ଅଛି ଆପଣଙ୍କର ମ୍ୟାପ୍, ଯୋଉଟାକି ଆପଣଙ୍କର କିଛି ଯଦି ଅସୁବିଧା ଆପଣ ଭାବୁଛନ୍ତି ଯେ ଆମେ ଗଲାପରେ ଗାଡ଼ିରେ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣ
ଯାତ୍ରୀ ଆଉ ଚାଳକ ମଧ୍ୟରେ କିଛି ବିବାଦ ଦେଖାଗଲା,
ବିବାଦ ଦେଖାଗଲେ ଆପଣ ସିଧା କମିଶନରେଟ୍ ପୋଲିସକୁ କଣ୍ଟାକ୍ଟ କରିପାରିବେ, ସେଇଥିରେ ସେଇ ଜିନିଷଟା ଆଟାଚ୍ ଅଛି।
ଏଇ ଯୋଉ ଓଡ଼ିଶା ଯାତ୍ରୀ ଆପ୍ ଆପଣଙ୍କୁ ଭଲ ଲାଭ ଦେବ, ଆପଣଙ୍କର ରୋଜଗାର ବଢ଼ିବ। ରାଜ୍ୟ ସରକାର ସେଇଥିପାଇଁ ଆପଣଙ୍କ ପାଇଁ ଓଡ଼ିଶା ଯାତ୍ରୀ ଆପ୍ ଲଞ୍ଚ କଲେ।
ନିଶ୍ଚିତ ଭାବରେ ଲାଭ ଦେବ ସାର୍। ଆକ୍ଚୁଆଲି ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ପ୍ରତ୍ୟେକ ଡ୍ରାଇଭରମାନଙ୍କ ପାଇଁ ଏଇଟା ଗୋଟେ ମାନେ ସ୍ୱର୍ଣ୍ଣ ଅବସର କହିଲେ ଅତ୍ୟୁକ୍ତି ହେବନି, କାରଣ ସେ ଆମର ପ୍ରକୃତରେ ପେଟ ପାଟଣାକୁ ଜାଣିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଆପ୍ଟିକୁ ଆଣିଛନ୍ତି। ଏଇଥିରେ ଆମେ ବହୁତ ଖୁସି ଅଛୁ। ପ୍ରାୟ ଆମର ଆଜି ସଡ଼କ ସୁରକ୍ଷା ଦିବସରେ ଓଡ଼ିଶା ଆପ୍କୁ ଯେଉଁ ଲଞ୍ଚ କରିଛନ୍ତି, ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ। ଏଇଥିରେ ବହୁତ ଖୁସି ଅଛୁ।
ଆପଣଙ୍କର ଯୋଉ ଟଙ୍କା ବାଟ ମାରଣା ହେଇଯାଉଥିଲା ବା ଥାର୍ଡ ପାର୍ଟି ନେଇଯାଉଥିଲା, ସେ ପଇସାଟା ଏବେ ଆପଣ ସିଧାସଳଖ ପାଇବେ।
ନିଶ୍ଚିତ ଭାବରେ ସାର୍। ଆମର ଆକ୍ଚୁଆଲି ଯେଉଁ ଅନ୍ୟ ଆପ୍ଲିକେସନ ଗୁଡ଼ା ଆମେ ଅନଲାଇନ୍ ଚଲାଉଛୁ, ସେଇଥିରେ ଆମର ବହୁତ କ୍ଷତି ହେଉଛି। ତାପରେ ଆମ କଥା ବି ସେମାନେ ଶୁଣନ୍ତିନି,
ମନମୁଖୀ କାର୍ଯ୍ୟକଳାପ ସେମାନଙ୍କର।
ବହୁତ କିଛି ମନମୁଖୀ କାର୍ଯ୍ୟକଳାପ କରନ୍ତି। କେତେବେଳେ ଆମର ଆଇଡି ବି ବ୍ଲକ୍ କରିଦିଅନ୍ତି, ଆଉ ବେଶୀ ପ୍ରାଧାନ୍ୟ ସିଏ କଷ୍ଟମର ପ୍ରତି ଦିଅନ୍ତି, ଡ୍ରାଇଭରକୁ ମାନେ ନ୍ୟୁନ ଭାବରେ ଦେଖନ୍ତି। ତା ଆମ ପକେଟରେ ଯେକୌଣସି ବି କେତେବେଳେ ସେ ଆମ ଆକାଉଣ୍ଟରେ ପଇସା କାଟି ନିଅନ୍ତି, ତାର କିଛି ହିସାବ ନଥାଏ। ଆମେ କିନ୍ତୁ ଓଡ଼ିଶା ଯାତ୍ରୀ ଆପ୍କୁ ପାଇ ବହୁତ ଖୁସି ଅଛୁ। ଆଉ ଯେଉଁଥିରେ କି ତାଙ୍କୁ କମିଶନ ଦେବାକୁ ପଡ଼ୁଥିଲା, ସେଇଟା ଆମେ ଏବେ ଆଉ ଦେବାକୁ ପଡ଼ୁନି।
ଭାଇ, ଗୋଟେ କଥା କୁହନ୍ତୁ, ଏଇ ଆପ୍ଟା କେବଳ ଚାଳକଙ୍କ ପାଇଁ ସୁବିଧା ହେଇଛି ନା ଉଭୟ ଚାଳକ ଏବଂ ଯାତ୍ରୀଙ୍କ ପାଇଁ ସୁବିଧା ହେଇଛି?
ଚାଳକ ଯାତ୍ରୀ ଉଭୟ ଦୁଇ ଜଣଙ୍କ ପକ୍ଷରେ ଏଇଟା ବହୁତ ସୁବିଧା ହେଇଛି। ଯେହେତୁ ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ି ଗୋଟେ ନେଇକି ଯାଉଛନ୍ତି, ବୁକିଂ କରୁଛନ୍ତି, ଓଲା ଉବେର ଯେଉଁ ହେଉଥିଲା ଆପଣଙ୍କର ସେଇଥିରେ ବହୁତ ମାନେ ମନମୁଖୀ ଜିନିଷ ହେଉଥିଲା, ଆପଣ କୌଣସି ଜିନିଷରେ କମ୍ପ୍ଲେନ୍ କରିପାରୁନଥିଲେ, ଆପଣଙ୍କର ଜିନିଷ ବି ଇଏ ହେଇଯାଉଥିଲା। ବର୍ତ୍ତମାନ କ'ଣ ହେଇଛି, ଓଡ଼ିଶା ଯାତ୍ରୀ ଆପ୍ରେ ଆପଣ ଏଇ ଜିନିଷଟା କରିପାରିବେ, ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେକର୍ଡରେ ରହିଲା ଆପଣଙ୍କର ଗାଡ଼ି ନାଁ ସବୁ କିଛି। ତ ଯେକୌଣସି ଜିନିଷ ଆପଣଙ୍କର ଛାଡ଼ି ଦେଉଛନ୍ତି, ଚୋରି ହେଇଗଲା, ତ ସେଇ ଜିନିଷଟା ଆପଣ କମ୍ପ୍ଲେନ୍ କରିପାରିବେ।
ଚୋରି ହେଲା,
ସେଇଥିପାଇଁ ବହୁତ ଖୁସି।
ଆଗାମୀ ଦିନରେ ଏଇ ଓଡ଼ିଶା ଯାତ୍ରୀ ଆପ୍ ଲୋକେ ବ୍ୟବହାର କରିବେ ଏବଂ ଆପଣଙ୍କୁ ଡାକିବେ ଓଡ଼ିଶା ଯାତ୍ରୀ ଆପ୍ ମାଧ୍ୟମରେ, କ'ଣ କହିବେ ଯାତ୍ରୀମାନଙ୍କୁ?
ଯାତ୍ରୀମାନଙ୍କୁ ଆମେ ନିଶ୍ଚିତ ଏଇଟା ଆମେ ରିକ୍ୱେଷ୍ଟ କରିବୁ ଯେ ଆମର ଯେହେତୁ ଓଲା ଉବେର ରାପିଡୋ ଚାଲିଥିଲା, ସେସବୁ ବନ୍ଦ କରିକି ଆମର ନିଜସ୍ୱ ଆପ୍, ବିଦେଶୀ କମ୍ପାନୀକୁ ବନ୍ଦ କରିକି ସ୍ୱଦେଶୀ କମ୍ପାନୀକି ଆପଣାନ୍ତୁ, ଆଉ ଓଡ଼ିଶା ଯାତ୍ରୀକୁ ଆପଣ ବୁକିଂ ଦେଇକି ଆପଣ ବି ନିଜେ ସୁରକ୍ଷିତ ରୁହନ୍ତୁ, ପ୍ଲସ୍ ଡ୍ରାଇଭର ବି ସୁରକ୍ଷିତ ପାଆନ୍ତୁ।
ମାନେ ବିଦେଶୀ କମ୍ପାନୀକି ବନ୍ଦ କରିକି ସ୍ୱଦେଶୀ କମ୍ପାନୀକି ଆପଣ।
ଆପଣଙ୍କୁ ବହୁତ ବହୁତ ମାନେ ସେଫ୍ଟିରେ ଆପଣଙ୍କୁ ଡ୍ରାଇଭର ମାନେ ବି ପହଞ୍ଚେଇ ପାରିବେ, ଯୋଉଟାକି ଆମର ଓଡ଼ିଶାର ଜିନିଷ ଓଡ଼ିଶାରେ ହିଁ ରହିବ। ଆମେ ସ୍ୱଦେଶୀ ଆପ୍କୁ ଆପଣେଇବା, ବିଦେଶୀ ଆପ୍କୁ ବାଇକଟ୍ କରିବା।
ତ ଶୁଣୁଥିଲେ, ଯୋଉ ଓଡ଼ିଶା ଯାତ୍ରୀ ଆପ୍ଟା କେବଳ ଚାଳକଙ୍କ ପାଇଁ ସୁବିଧା ହେଇନାହିଁ, ଏଇ ଯୋଉ ଆପ୍ଟି ହେଇଛି ଉଭୟ ଯାତ୍ରୀ ଏବଂ ଚାଳକଙ୍କର ବେନିଫିଟ୍ ପାଇପାରିବେ, ଉଭୟ ବେନିଫିଟ୍ ପାଇପାରିବେ। କେମିତି? ଯୋଉ ଆପ୍ ଜରିଆରେ କମିଶନରେଟ୍ ପୋଲିସ ପାଖରେ ସମସ୍ତ ତଥ୍ୟ ରହିଲା। ଯୋଉ ଆପ୍ ଜରିଆରେ ଆପଣ ଯୋଉ ଅଟୋ କିମ୍ବା କାର ବୁକିଂ କଲେ, ସେଇ ଗାଡ଼ିର ସମସ୍ତ ତଥ୍ୟ ଏବଂ ସେ ଚାଳକଙ୍କର ସମସ୍ତ ତଥ୍ୟ କମିଶନରେଟ୍ ପୋଲିସ ବା ରାଜ୍ୟ ସରକାରଙ୍କର ପୋଲିସ ବିଭାଗରେ ସମ୍ପୂର୍ଣ୍ଣ ତଥ୍ୟ ରହିଲା। ଯଦି ଯାତ୍ରୀ ଏବଂ ଚାଳକଙ୍କ ମଧ୍ୟରେ କୌଣସି ବାଦ ବିବାଦ, କଥା କଟାକଟି ହେଲା, ତାହେଲେ ମଧ୍ୟ ତାର ଅତି ଶୀଘ୍ର ସମାଧାନ ହେଇପାରିବ। ଦ୍ୱିତୀୟ କଥା, ଆପଣ କୌଣସି ବ୍ୟସ୍ତତା କାରଣରୁ ଯେଉଁ ଗାଡ଼ିଟି ବୁକିଂ କରିଥିଲେ ସେ ଗାଡ଼ିରେ ଆପଣଙ୍କର ମୂଲ୍ୟବାନ ଜିନିଷ, ଯେମିତିକି ମୋବାଇଲ କଥା କୁହନ୍ତୁ, ମନି ପର୍ସ କଥା କୁହନ୍ତୁ ବା କୌଣସି ଲଗେଜ ଯଦି ଛାଡ଼ିକି ପଳେଇ ଯାଇଛନ୍ତି ବ୍ୟସ୍ତତା ଯୋଗୁଁ, ତା ହେଲେ ମଧ୍ୟ ସେଇ ଜିନିଷ ଆପଣଙ୍କ ପାଖରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବ। କାହିଁକି ନା ଏଇ ଯେଉଁ ଗାଡ଼ିଟି ଆପଣ ବୁକିଂ କରିଥିଲେ ସେଇ ଗାଡ଼ିର ସମସ୍ତ ତଥ୍ୟ ପୋଲିସ ପାଖରେ ରହିଛି। ଆପଣ କେବଳ ପୋଲିସକୁ ଯାଇକି ଇନଫର୍ମ କରିବାକୁ ପଡ଼ିବ ଯେ ଏଇ ଆପ୍ରେ ମୁଁ ଅଟୋଟି ବୁକିଂ କରିଥିଲି କିମ୍ବା କାର୍ଟି ବୁକିଂ କରିଥିଲି ଏବଂ ବ୍ୟସ୍ତତା ଯୋଗୁଁ କାର୍ରେ ମୋର ମୂଲ୍ୟବାନ ଜିନିଷଟି ମୁଁ ଛାଡ଼ି ଦେଇଛି ଏବଂ ମୋ ଜିନିଷଟି ଫେରେଇ ଦିଆଯାଉ, ତାହେଲେ ମଧ୍ୟ ସୁବିଧାରେ ପାଇପାରିବେ। ଏଇ ଯେଉଁ ଯାତ୍ରୀ ଆପ୍, ଯେଉଁଟାକି କମିଶନ ବା ବାଟମାରଣା ହେଉଥିଲା, ସେ ବାଟମାରଣା ହେବ ନାହିଁ। ବିଦେଶୀ ସଂସ୍ଥା ଏଠୁ ବୟକଟ୍ କରାଯିବ। ସ୍ୱଦେଶୀ ଆପ୍ ଆପଣେଇଲେ ଆମ ଓଡ଼ିଶାର ଚାଳକ ଭାଇମାନେ ଅଧିକ ଦୁଇ ପଇସା ଲାଭ ବି ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି।